ଟିକେ ରହିଥା। ଆସେ ଆସେ ଆସେ।
ଭିଡିଓ କରିଛି।
ଭିଡିଓ ନା ଫଟୋ?
Hello friends, good morning. ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜିସ୍ ବ୍ଲଗ୍କୁ। ତ ଆମେମାନେ ଆଜି ଯାଉଛୁ ଡେରାସ ଡ୍ୟାମ୍। ତ ଏବେ ଜଷ୍ଟ ଘରୁ ବାହାରିଲୁ ଆମେ। ତ ଦିନ 2ଟା ହେଇଗଲାଣି। ତ ମୋ ସହିତ ଅଛନ୍ତି, ମୋ ସହିତ ଆମେ ଯାଉଛୁ ରାଜା, ମୋ ସାନ ଭାଇ, ତିନି ଜଣ ଭଣଜା ଭାଣିଜୀ ଆଉ ମୋ ପୁଅ। ତ ଆମେ ତଥାପି ପହଞ୍ଚିଗଲୁଣି, ଡେରାସ ପାଖାପାଖି ହେଇଗଲୁଣି। ଡେରାସ, ହଁ, ଡେରାସ ହେଇଗଲୁଣି। ଡେରାସ ଭିତରକୁ ଏଣ୍ଟ୍ରି ଏବେ କରୁଛୁ। ତ ସାଇଡ଼୍ରେ କେତେ ଗଛ। ତ ଆମେ ଏବେ ପଚାରୁ, ଜାଣିପାରିଲୁ ନା, ତ ପଚାରୁଛୁ କେଉଁ ପଟେ ରାସ୍ତା, ଏପଟକୁ ନା ସେପଟକୁ। ତ ଏବେ ପାଇଲୁ ରାସ୍ତାଟା। ତ କେତେ ଗହଳି ହେଇଛନ୍ତି। ତ ଶୀତ ଦିନେ ନା, ତ ଶୀତ ଦିନରେ ଏଇଟା ଗୋଟେ ଭଲ ଜାଗା ବୁଲିବା ପାଇଁ। ଯଦି ଆପଣମାନେ କେହି ଜାଣିନାହାନ୍ତି ଏଇ ଡେରାସଟା କେଉଁଠି, ତ ମୁଁ ଆପଣମାନଙ୍କୁ କହିବି ଆଗକୁ ବ୍ଲଗ୍ରେ। ତ ଏବେ ଆମେ ଜଷ୍ଟ ଗାଡ଼ି ପାର୍କ କରିବୁ। ବହୁତ ଲୋକ ଆସୁଛନ୍ତି, ପୁରା ଫୁଲ୍ ଜାମ୍ ହେଇଯାଇଛି। ଆମେ ଏବେ ପାର୍କ କରିବୁ। ଗାଡ଼ି ପାର୍କ କଲେ ଯିବୁ ଭିତରକୁ। ତ ଇଏ ସୋନାଲି ମୋ ଭାଣିଜୀ, ଆଉ ଇଏ ମୋ ପୁଅ ରିଷି, ସେ ହାଇ କରୁଛି। ତ ଏବେ ଆମେ ଗାଡ଼ି ପାର୍କ କରିସାରିଲା ଯିବୁ। ତ ଆପଣମାନେ ଯଦି କେହି ଜାଣିନାହାନ୍ତି ଡେରାସଟା କେଉଁଠି, ତ ମୁଁ ଆପଣମାନଙ୍କୁ କହିଦେଉଛି। ଡେରାସଟା ଭୁବନେଶ୍ୱରଠୁ 20 କିଲୋମିଟର ଦୂରରେ ଡେରାସ, ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି ସେଇଟା। ତ ଆମେ ଆଗ ଏଣ୍ଟ୍ରି କରିବା ପାଇଁ ଏଠି ଟିକେଟ୍ ଦରକାର। ତ ଟିକେଟ୍ ଯାଇଛନ୍ତି କରିବା ପାଇଁ। ତ ଏଠି ଭୋଜି ବି କରିବା ପାଇଁ ଅଛି। ଆପଣମାନେ ଚାହିଁଲେ ଫ୍ୟାମିଲି ସହିତ ଆସି ଏଠି ଭୋଜି କରିପାରିବେ। ତ ଭୋଜି ପାଇଁ ଏଠି ରାଇଟ୍ ସାଇଡ଼୍ରେ ଅଛି। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଏଠି ମଣିଜା ଲିପୁ ମୋ ପୁଅକୁ ଧରିକି ଠିଆ ହେଇଛନ୍ତି। ଆମେ କିଛି ଜିନିଷ କିଣି ନେଇ ଆସିଛୁ ଖାଇବା ପାଇଁ। ଏଠି ରାଜା ଧରିଛନ୍ତି, ଆଉ ଇଏ ମୋ ଭାଇ, ସାନ ଭାଇ। ଆଉ ରାଜା ଆଉ ଲିପୁ ଯାଉଛନ୍ତି, ସୋନାଲି ପୁଅକୁ ଧରିଛନ୍ତି, ସିପୁ ବି ଯାଉଛନ୍ତି। ତ ଆମେ ଏବେ ଚାଲିଲୁ ଭିତରକୁ, ଡେରାସ ଭିତରକୁ ଗଲୁ। ଏଇଟା ହେଉଛି ଡେରାସ। ତ ଆମେ ଏବେ ଜଷ୍ଟ ଉପରକୁ ଚଢ଼ୁଛୁ। ଏବେ ଦେଖିବେ କେତେ ସୁନ୍ଦର ହେଇଛି ଡେରାସ। ଓ ମାଇ ଗଡ଼୍! ତ ଏଇଟା ହେଉଛି ଡେରାସ। ଏଠି ଫିଲ୍ମ ସବୁ ସୁଟିଂ ବି ହୁଏ, ଦେଖିଥିବେ ଟିଭିରେ। ତ ଆଉ କ୍ୟା ଭ୍ୟୁ, ବହୁତ ବଢ଼ିଆ ଭ୍ୟୁ ହେଇଛି। ତ 11ଟାରେ ଆସିଥିଲେ ବଢ଼ିଆ, କିନ୍ତୁ 2ଟାରେ ଆସିଥିଲେ ଏଠି ଆପଣମାନେ ବହୁତ ମାନେ ଶୀତ ଟିକେ ଲାଗୁଥିବ, ତ ମଜା ଆସିବ ଏଇଟା। ତ ବହୁତ ଲୋକ ବି ଏଠି ଅଛନ୍ତି। ଏଠି ବୋଟିଂର ସିଷ୍ଟମ୍ ବି ଅଛି। ତ ଏଇନା କୋରୋନା ଯୋଗୁଁ ସେଇଟା ବନ୍ଦ ଅଛି। ସେ ଯେଉଁ ସିଧାରେ ସେଇଟା ମନ୍ଦିର ଗୋଟେ ଅଛି। ତ ଆମେ ସେଠି ଯାଇପାରିଲୁନି, ପୁଅ ବହୁତ ଲେଟ୍ ବି ହେଇଥିଲା, ତ ଆମେ ଯାଇପାରିଲୁନି। ଏଠି ଡଙ୍ଗା ବି ବହୁତ ଲୋକ ଭସେଇଛନ୍ତି, ଆମେ ବି ଭସେଇଛୁ, ସେ ରେକର୍ଡ଼ିଂଟା ହେଇନି। ତ ସେଠି ହେଉଛି ସେଇଟା ମନ୍ଦିର, ଡେରାସରେ ଏଇଟା ମନ୍ଦିର ଥାଏ, ଆମେ ଯାଇନୁ। ତ ଏଇଠି ବୋଟିଂର ବ୍ୟବସ୍ଥା ବି ଅଛି ସେଠି। ତ ଏବେ ଆମେ ଯାଉଛୁ ଭିତରକୁ, ସେଠି ବସିକି ଟିକେ ଖାଇବୁ ଯାହା ଆଣିଛୁ ସବୁ। ତ ଏବେ ରିଷି ମନକୁ ଚାଲୁଛି, ଧରିବାକୁ ପସନ୍ଦ କଲାନି, ତ ସେ ମନକୁ ଚାଲୁଛି। ଓ ମାଇ ଗଡ଼୍, ଗଳି ପଡ଼ିଲା। ତ ଏବେ ଆମେ ଯାଉଛୁ ଭିତରକୁ, ଯିଏ ଯାହାର ଫଟୋ ଉଠାଉଛନ୍ତି। ଆକ୍ଚୁଆଲି ଭିଉଟା ମସ୍ତ ହେଇଛି, ତ ସେଥିପାଇଁ ଯିଏ ଯାହାର ଫଟୋ ଉଠାଉଛନ୍ତି। ତ ମୁଁ ବି କିଛି କ୍ୟାପଚର୍ କରିନେଇଛି ଫଟୋ ଆଉ ଭିଡ଼ିଓ। ଆଉ ଏବେ ଆମେ ଯାଉଛୁ ଆଗକୁ। ଦେଖନ୍ତୁ, ଏ ସବୁ ସାଇଡ଼୍ ତାର ଯେତକ ଅଛି ସବୁ ଦେଖାଉଛି। ଆକ୍ଚୁଆଲି ଭିତରେ ଏବେ ତ ଇଏ ହେଇଛି, କିନ୍ତୁ କୁମ୍ଭୀର ବି ଅଛନ୍ତି କୁହନ୍ତି। ଓ ଦେଖ, ଏବେ ରିଷି ମସ୍ତି କରୁଛି। ଆମେ ଗୋଟେ ସାଇଡ଼କୁ ପଳେଇ ଆସିଛୁ, ତ ସେଠି ରିଷି ପାଣି ପାଖରେ ମସ୍ତି କରୁଛି ବାଡ଼ି ଧରିକି। ତ ଏବେ ଆମେ ସେଠୁ ବାହାରିଲୁ। ଏଠି ଲେଖା ହେଇଛି କ୍ରୋକୋଡାଇଲ୍ ପାଇଁ ସାବଧାନ। ତ କ୍ରୋକୋଡାଇଲ୍ ବି ଏଠି ଅଛି। ରିଷି ବହୁତ ହାଲିଆ ହେଇଗଲାଣି। ତ ଆମେ ଏବେ ଘରକୁ ବାହାରିଲୁ। ଆମେ ଏବେ ମଝିରେ ଯିବୁ ଗୋଡ଼ିବାଲି, ସେଠି ବହୁତ ପ୍ରକାର ଜୀବଜନ୍ତୁ ଅଛନ୍ତି, ଦେଖିବା। ଏବେ ପହଞ୍ଚିଗଲୁ ଆମେ ଗୋଡ଼ିବାଲିରେ। ତ ଏବେ ଏଣ୍ଟ୍ରି କରୁଛୁ। ସାଇଡ଼ରେ ବହୁତ ବଡ଼ ବଡ଼ ଗଛ ଅଛି। ଆଗକୁ ଗଲେ ଆମେ ହାତୀ ବି ଦେଖିବା। ହାତୀ, ବହୁତ ବନ୍ୟଜନ୍ତୁ ଅଛନ୍ତି। ଆକ୍ଚୁଆଲି ଷ୍ଟାଇଲଟା ବହୁତ ମସ୍ତ ହେଇଛି। ବଢ଼ିଆରେ ତିଆରି ବି ହେଇଛି ସେ ହାତୀ। ଆକ୍ଚୁଆଲି ଏଠି ହାତୀ ଅଛନ୍ତି ବହୁତ, ସେଥିପାଇଁ ହାତୀର ଷ୍ଟାଚୁ ରଖା ହେଇଛି। ତ ଆମେ ଭିତରକୁ ଯାଇନୁ, ଯେତିକି ବୁଲୁଛି ସେତିକି ଆପଣଙ୍କୁ ସେୟାର କରିବି। ଆମେ ଏବେ ଜଷ୍ଟ ଯାଉଛୁ, ଏଇଟା ଗୋଟେ ପାର୍କଟା ସାଇଡ଼୍ରେ। ଏବେ ଆମେ ଯାଉଛୁ ହାତୀ ଦେଖିବା ପାଇଁ। ଦୁଇଟା ହାତୀ ଅଛନ୍ତି। ସେ ହାତୀ ଦୁଇଟା ନା କ'ଣ କୋଉ ଯଶୋଦା ଗୋଟେ କ'ଣ ଆକ୍ଚୁଆଲି ସେ। ଏ ଦେଖନ୍ତୁ ଏବେ ହାତୀ ଏଇଠି ଗୋଟେ, ଆଉ ଗୋଟେ ସେପଟ ସାଇଡ଼୍ ଅଛି। ନା ଗୋଟାର ନା ଜାଣିଛି ଯଶୋଦା, ଆଉ ଗୋଟେ ନାଁଟା ନନ୍ଦ ଯଶୋଦା। ହଁ, ନନ୍ଦ ଯଶୋଦା ହାତୀ କି ଦୁଇଟା ଏଇଠି ଅଛନ୍ତି। ଏଇଠି ଗୋଟେ। ଏଠି ଆମେ ସବୁ ଦେଖୁଛୁ ସେ ଖା ହାତୀ। ହଁ, ତ ଏଠି ମାଙ୍କଡ଼ ବି ବହୁତ ଅଛନ୍ତି, ପାତି ମାଙ୍କଡ଼। ମୋ ପୁଅକୁ ଖାଇବାକୁ ଦେଲି ବିସ୍କୁଟ, ସିଏ କିନ୍ତୁ ମାଙ୍କଡ଼ଙ୍କୁ ଖାଇବାକୁ ଦେଉଛି। ମୋ ପୁଅକୁ ଟିକେ ଭୋକ କଲାଣି, ତ ମୁଁ ଏବେ ତାକୁ ଖାଇବାକୁ ଦେବି। ତ ମୋ ପୁଅକୁ ଖାଇବ କ'ଣ, ସେ ମାଙ୍କଡ଼କୁ ଦେଉଛି, ମାଙ୍କଡ଼କୁ ଦେଉଛି, ନେ ଖାଇବୁ। ଆକ୍ଚୁଆଲି ଏ ମାଙ୍କଡ଼ର ତମେ ଯଦି ଡାକିବ ତାକୁ, ସେମାନେ ତମ ପାଖକୁ ପଳେଇ ଆସିବେ ପୁରା ଖାଇବା ପାଇଁ। ତ ଏବେ ଆମେ ଜଷ୍ଟ ସେଠୁ ରିଟର୍ଣ୍ଣ କରୁଛୁ, ଆଉ କିଛି ଜାଗା ସେଇଠି ବୁଲୁଛୁ। ଏଇଠି ଗୋଟେ ଅଛି ଭାଲୁ, ତା ସହିତ ଫଟୋ ଉଠାଉଛି ମୋ ଭାଇ। ତାପରେ ପୁଅ, ସମସ୍ତେ ଟିକେ ଟିକେ ଏଥିରେ ଫଟୋ ଉଠେଇବେ। ତାମାନେ ଆଗକୁ ଯିବୁ ଆଉ ମୁଁ ବି ଟିକେ ଉଠେଇଦେଲି। ତ ଏଇଟା ହେଉଛି ଗୋଟେ ପାର୍କ, ସେଇଠି ଅଛି। ତ ମୋ ପୁଅକୁ ଏଇଠି ବହୁତ ଭଲ ଲାଗିଲା। ତ ସିଏ ତାର ମନ ଇଚ୍ଛା ଯାହା ପାଇଲା ତାହା ଖେଳିଲା। ଫୁଲ ଛିଣ୍ଡେଇବାଠୁ ଆରମ୍ଭ କରି ସବୁ ତାକୁ, ଆମେ କେହି ତା ସାଙ୍ଗେ ଆଉ ଖେଳୁନି, ସେ ନିଜେ ନିଜେ ତାର ମନକୁ ଖେଳିଲା। ତାକୁ ବହୁତ ମଜା ଲାଗିଲା। ଆକ୍ଚୁଆଲି ସେ ଯେଉଁ ଘାସ ହେଇଛି ନା, ସେଇଟା ବହୁତ ସଫ୍ଟ ଅଛି, ତ ତାକୁ ବହୁତ ମଜା ଲାଗୁଛି ସେଠି ଖେଳିବା ପାଇଁ। ତ ଯିଏ ଯାହାର ଫଟୋ ଉଠେଇଲେ, ଯାହା କଲେ, କିନ୍ତୁ ସିଏ ତାର ମଜା